ସ୍ୱାଗତ। କୋରାପୁଟ ସାଇବର ପୋଲିସକୁ ବଡ଼ ସଫଳତା। ମହାନ ଠକକୁ ଗିରଫ କଲା ସାଇବର ପୋଲିସ। କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକରି, ଭଞ୍ଜ ଖବର।
ସାଇବର ପଞ୍ଚା ମୁହାଁନ ଠକ ଅଭିଯୁକ୍ତଙ୍କୁ ଅନୁଗୁଳରୁ ଗିରଫ। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପିଙ୍କ ସୂଚନା। କୋରାପୁଟ ସାଇବର ପୋଲିସ ପକ୍ଷରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୁକ୍ତ ଅନୁଗୁଳରୁ ଗିରଫ। କୋରାପୁଟ ସାଇବର ପୋଲିସ ପକ୍ଷରୁ ଗିରଫ କରାଯାଇଥିବା ପୋଲିସ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅମ୍ବିତ କୁମାର ମହାନ୍ତି। ଗିରଫ ଅଭିଯୁକ୍ତ ସିମଲିଗୁଡ଼ାର ଉପେନ୍ଦ୍ର ମହାନ୍ତି ବୋଲି ସୂଚନା ଦେଇଛି ପୋଲିସ। ଗିରଫ ଅଭିଯୁକ୍ତ ଉପେନ୍ଦ୍ର ସିମଲିଗୁଡ଼ା ଓ ନିକଟସ୍ଥ ଅଞ୍ଚଳ ଲୋକଙ୍କୁ ଘର ତିଆରି କରିଦେବା ଓ କେତେକଙ୍କୁ ସିମେଣ୍ଟ, ଲୁହା ଛଡ଼, ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ଯୋଗାଇ ଦେବାକୁ କହି ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଠକି ଫେରାର ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ 40 ଲକ୍ଷ ଟଙ୍କାର ଠକେଇ ହୋଇଥିବା ସାଇବର ଥାନାରେ ଅଭିଯୋଗ ହୋଇଥିଲା। ସାଇବର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଅନୁଗୁଳରୁ ଗିରଫ କରିଥିବା ବେଳେ ତା ନିକଟରୁ ଗୋଟିଏ ଲ୍ୟାପଟପ୍ ସହ ମୋବାଇଲ ଓ ପାଞ୍ଚଟି ବିଭିନ୍ନ ବ୍ୟାଙ୍କର କ୍ରେଡିଟ୍ ଓ ଡେବିଟ୍ କାର୍ଡ ଜବତ କରିଛି ପୋଲିସ। ଅମିତ କୁମାର ମହାନ୍ତି, ଅତିରିକ୍ତ ଏସ୍ପି, କୋରାପୁଟ ଜିଲ୍ଲା ପ୍ରତିନିଧି।
ଆମ ପାଖକୁ ଗୋଟିଏ କମ୍ପ୍ଲେନାଣ୍ଟ ସୁଙ୍ଗାଡ଼ି ଡାମୁ, ସିମିଳିଗୁଡ଼ା ଅଞ୍ଚଳର, ସାଇବର ପୋଲିସ ଷ୍ଟେସନରେ ଆସିକି ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କ ପାଖରୁ ଜଣେ ଲୋକ ଠକି କରି ଘର ବନେଇବ ବୋଲି କହି 20 ଲକ୍ଷ ଟଙ୍କା ନେଇଯାଇଥିଲା। ତ ତାର ଇନ୍ this regard ଆମର ସାଇବର police station case number 13/25 under section 318(4) ବିଏନ୍ଏସ୍ରେ registered ହେଇଥିଲା। ତାପରେ ଆଉ ଗୋଟେ ଏଫଆଇଆର୍ ଆମକୁ ପ୍ରଫୁଲ୍ଲ କୁମାର ପାଙ୍ଗି, ଯିଏ ଏଗେନ୍ ସେଇ ସେମିଳିଗୁଡ଼ା ଅଞ୍ଚଳର, ସିଏ ସାଇବର ପୋଲିସ ଷ୍ଟେସନରେ ଆସି କମ୍ପ୍ଲେନ୍ କରିଥିଲେ 23 ଅଗଷ୍ଟ 2025ରେ। ତାଙ୍କ କମ୍ପ୍ଲେନ୍ ଆଧାରରେ ମଧ୍ୟ କେସ୍ ନମ୍ବର 15/2025 ଅଣ୍ଡର ସେକ୍ସନ୍ 318(4) ବିଏନ୍ଏସ୍ରେ ରେଜିଷ୍ଟର ହେଇଥିଲା। ସେ ବି କମ୍ପ୍ଲେନ୍ କରିଥିଲେ, ତାଙ୍କ ପାଖରୁ ସେଇ ସମାନ ଲୋକ ଉପେନ୍ଦ୍ର କୁମାର ମହାନ୍ତି 20 ଲକ୍ଷ ଟଙ୍କା ଠକି କରି ନେଇଯାଇଛି। ତାପରେ ଆମର ଆଇଓ ଯିଏ ଏଇ ଦୁଇଟି କେସ୍ର ଥିଲେ, ସବ୍ ଇନ୍ସପେକ୍ଟର କୃଷ୍ଣା କୁମାରୀ ପ୍ରଧାନ ସାଇବର ପୋଲିସ ଷ୍ଟେସନର, ତ ସିଏ ଆଉ ତାଙ୍କର ଆଇଆଇସି ସାଇବର ପିଏସ୍ ଗୋଟେ ଟିମ୍ କରି ସେ ଉପେନ୍ଦ୍ର କୁମାର ମହାନ୍ତିକୁ ଯାଇ ଅନୁଗୁଳରୁ ଧରିଲେ। ତାଙ୍କ ପାଖରୁ ଆମେ ପାଞ୍ଚଟା ଡେବିଟ୍ କାର୍ଡ଼, ଗୋଟେ ଲାପଟପ୍, ଗୋଟେ ମୋବାଇଲ ଫୋନ୍ ସିଜ୍ କରିଛୁ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ତାଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଅଛି, ତାକୁ ଆମେ ଫ୍ରିଜ୍ କରିବା ପାଇଁ ଲେଟର୍ କରିଛୁ। ଆଉ ବି ମଧ୍ୟ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ସିମିଳିଗୁଡ଼ା ଅଞ୍ଚଳର ଡିଫରେଣ୍ଟ ଲୋକଙ୍କ ପାଖରୁ ଟଙ୍କା ଠକିକି ସେ ପଳେଇଥିଲେ ଅନୁଗୁଳକୁ। ସେ ସିମିଳିଗୁଡ଼ା ଅଞ୍ଚଳରେ ଗୋଟେ କଣ୍ଟ୍ରାକ୍ଟର ରୂପେ କାମ କରୁଥିଲେ। ଗୋଟେ ଦୋକାନ ତାଙ୍କର ହାର୍ଡ଼ୱେୟାର ଷ୍ଟୋର୍ ଥିଲା। ତ ହାର୍ଡ଼ୱେୟାର ଷ୍ଟୋରରେ ଲଗାଇବାକୁ କହିକି କିଛି ପଇସା ନେଇ ଡିଫରେଣ୍ଟ ଲୋକକୁ ସେ ଠକିକି ଯାଇଛନ୍ତି। ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।